Hello dear students, good morning to all of you. Good morning ସମସ୍ତଙ୍କୁ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର୍ସ। ଆପଣଙ୍କର ସିଲେକ୍ଟେଡ୍ MCQ ନେଇକି ଆସିଛି ପିଲେ। ଆଗାମୀ ଯେତେ ବି ଏକ୍ଜାମ୍ ହେବାକୁ ଯାଉଛି ଆପଣଙ୍କ forest guard, forester, livestock inspector, RI, ARI, ଅମିନ୍, ଯେତେ ବି ଆପଣଙ୍କର ଏକ୍ଜାମ୍ ଅଛି। ଏବେ ନେକ୍ସଟ ଏବେ ନ୍ୟୁ ରିକ୍ୱାରମେଣ୍ଟ ଆଇଛି ଆପଣଙ୍କ SSD ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ଟିଚର୍ସ, ତ ସେଇଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ କ୍ଲାସ୍ଟି। ଏବଂ ଯେଉଁ ପିଲାମାନେ ଜୁନିୟର ଟିଚର୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ଯେଉଁ ସେକେଣ୍ଡ ଫେଜ୍ 10,000 ଏବେ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ, ତ ସମସ୍ତଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନୋଟ୍ ଧରିକି ବସନ୍ତୁ, ନୋଟ୍ କରନ୍ତୁ, କାହିଁକିନା ଆପଣଙ୍କୁ ରିଭାଇଜ୍ କରିବାରେ ହେଲ୍ପଫୁଲ୍ ହେବ ଆପଣ ଯଦି ନୋଟ୍ ଧରିକି କ୍ଲାସ୍ କରୁଛନ୍ତି। ତେଣୁକରି ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଭଳି କ୍ଲାସ୍ ଫ୍ରିରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣମାନେ ଯଦି ନୋଟିଫିକେସନ୍, ଯେତେ ବି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ ଯଦି ଭଲ ଲାଗେ, ତାହେଲେ କ୍ଲାସ୍କୁ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, with the development of computers, with the development of computers, ଯାହାକୁ ଆମେ କହୁଛୁ କମ୍ପ୍ୟୁଟରର ଜନକ ମଧ୍ୟ କୁହାଯାଉଛି, ବା କମ୍ପ୍ୟୁଟରକୁ ସର୍ବପ୍ରଥମେ କିଏ ତିଆରି କରିଥିଲେ, କମ୍ପ୍ୟୁଟରକୁ କିଏ ଡେଭଲପମେଣ୍ଟ କରିଥିଲେ? ଅପସନ୍କୁ ଯିବା। ଅପସନ୍ ଏ ଅଛି ଡେନିସ୍ ରିଚି, ଅପସନ୍ ବି ଅଛି ଜେମ୍ସ ଗସଲିଂ, ଅପସନ୍ ସି ଅଛନ୍ତି ଚାର୍ଲସ ବାବେଜ ଏବଂ ଅପସନ୍ ଡି ଅଛନ୍ତି ନନ୍ ବା ଏଇ ମଧ୍ୟରେ କୌଣସିଟି ନୁହଁ। ତ ସଠିକ୍ ଆନ୍ସର୍ କ'ଣ ହେବ ଏ କ୍ୱେଶ୍ଚିନ୍ର? ସଠିକ୍ ଆନ୍ସର୍ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ସି ରହୁଛି, ଚାର୍ଲସ ବାବେଜକୁ ଆମେ କହୁଛୁ ଫାଦର ଅଫ୍ କମ୍ପ୍ୟୁଟର ବା developer of computer. So thank you. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି friends, what is the full form of computer? Computer full form କ'ଣ? ଅପସନ୍ ଏ ଅଛି compact operating menu purposely under in technical and educational research. Option B ଅଛି commonly operating machine purposely used for technical and educational research. Option C ଅଛି commonly operating machine permanently used for timing educational research. ତ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଯେଉଁଟା ରହୁଛି ଆପଣଙ୍କ option B, commonly operating machine purposely used for technical and educational research. ଏଇଟା ହେଉଛି ସଠିକ୍ ଆନ୍ସର୍, ଅପସନ୍ ବି, କମ୍ପ୍ୟୁଟର ଫୁଲ୍ ଫର୍ମ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the smallest unit of data in computer is, the smallest unit of data in computer is bit, nibble, KB ଏବଂ ବାଇଟ୍ସ। ତ କ'ଣ ହେଉଛି ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ବିଟ୍ ପିଲେ। ତ ସିଲେକ୍ଟେଡ଼ MCQ ହିଁ ଅଣାଯାଇଛି। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଥିଓରି କ୍ଲାସ୍ ମଧ୍ୟ ଦେଖିନେବେ ଆପଣମାନେ ଯଦି କନଫ୍ୟୁଜ୍ ଅଛନ୍ତି ତାହେଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in computer system one nibble equal to, computer ସିଷ୍ଟମରେ ୱାନ୍ ନିବଲ୍ ଇକ୍ୱାଲ୍ ଟୁ କେତେ? 1 bit, 8 bytes, 4 bits ଏବଂ ନନ୍। କେଉଁଟା ହେବ? In computer system, one nibble equal to ପିଲେ ଅପସନ୍ ସି ରହୁଛି, ଯେଉଁଟାକି 4 ବିଟ୍ସ। 4 ବିଟ୍ସ ହେଉଛି one nibble equal to 4 bits. Okay, next question ଅଛି, 1 ବାଇଟ୍ ଇକ୍ୱାଲ୍ ଟୁ କେତେ ପିଲେ? ପୂର୍ବ କ୍ୱେଶ୍ଚିନ୍ ଗଲା ୱାନ୍ ନିବଲ୍ ଇକ୍ୱାଲ୍ ଟୁ, ଯେଉଁଟା 4 ବିଟ୍ସ ଥିଲା, ଏବଂ ଏଇ କ୍ୱେଶ୍ଚିନ୍ ହେଉଛି 1 ବାଇଟ୍ ଇକ୍ୱାଲ୍ ଟୁ କେତେ ପିଲେ? 1 byte equal to dash. Option A ଅଛି 8 ବିଟ୍ସ, ଅପସନ୍ ବି ଅଛି ୱାନ୍ ନିବଲ୍, ଅପସନ୍ ସିରେ ଅଛି 4 ବିଟ୍ସ ଏବଂ ଅପସନ୍ ଡି ଅଛି ନନ୍। ତ କ'ଣ ହେଉଛି? 1 byte equal to 8 bits. Correct answer ହେଉଛି option A, 1 byte equal to 8 bits. So thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଫୁଲ୍ ଫର୍ମକୁ ନେଇକି ଅଛି ପିଲେ। What is the full form of CPU? ସିପିୟୁର full form କ'ଣ? ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ଅପସନ୍କୁ ଦେଖିଦେବା। ଅପସନ୍ ଏ ଅଛି central processing unit, option B ଅଛି control processing unit, option C ଅଛି control principal unit and option D ଅଛି ଅଲ୍ ଅଫ୍ the above. କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ question, how many parts are there in CPU? How many parts there in CPU? CPU ରେ କେତୋଟି ପାର୍ଟସ୍ ଅଛି ପିଲେ? ଅପସନ୍ ଏ 1, ଅପସନ୍ ବି ଅଛି 2, ଅପସନ୍ ସି ଅଛି 3, ଅପସନ୍ ଡି ଅଛି 4। ତ ଅପସନ୍ ହେଉଛି ଅପସନ୍ ବି ହେଉଛି correct answer, 2. Two parts, two parts are there in CPU. Thank you. ପରବର୍ତ୍ତୀ question, the brain of any computer system is, the brain of any computer system is. ଆସୁଛି ପିଲେ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ଆପଣଙ୍କ ଏକ୍ଜାମ୍ ମାନଙ୍କରେ। ଅପସନ୍ ଏ ଅଛି CU, option B ଅଛି ALU, option C ଅଛି ମେମୋରି ଆଣ୍ଡ ଅପସନ୍ ଡି ଅଛି CPU। ତ କ'ଣ the brain of any computer system is? କମ୍ପ୍ୟୁଟରର ବ୍ରେନ୍ ଆମେ କାହାକୁ କହୁ ପିଲେ? CU ନା ALU ନା ମେମୋରି ନା CPU? ଆପଣମାନେ ଜାଣିଥିବେ ସିପିୟୁକୁ ହିଁ କମ୍ପ୍ୟୁଟର ବ୍ରେନ୍ ବା କମ୍ପ୍ୟୁଟର ମସ୍ତିଷ୍କ ବୋଲି କହିଥାଉ। ତ ଅପସନ୍ ଡି ହେଉଛି correct answer, CPU. Thank you. Which of the following is not example of software? ଏ ମଧ୍ୟରୁ କେଉଁଠି ସଫ୍ଟୱେର୍ର ଏକ୍ଜାମ୍ପଲ୍ ନୁହଁ? MS Office, Tally, Chrome yeah mouse. Correct answer ହେଉଛି ମାଉସ୍ ପିଲା। ଏଇଟା ଗୋଟେ ହେଉଛି ଗୋଟେ ହାର୍ଡ଼ୱେର୍। ସଫ୍ଟୱେର୍ ଯେଉଁଟାକୁ ଆମେ ଛୁଇଁ ପାରିବା ନାହିଁ, ହାର୍ଡ଼ୱେର୍ ଯେଉଁଟାକୁ ଆମେ ଟଚ୍ କରିପାରିବା ପିଲେ ବା ଦେଖିପାରିବା। ତ ଅପସନ୍ ହେଉଛି ଡି ହେଉଛି କରେକ୍ଟ ଆନ୍ସର୍। ମାଉସ୍ ହେଉଛି ହାର୍ଡ଼ୱେର୍ର ଏକ୍ଜାମ୍ପଲ୍ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, how many computer generation are there? କମ୍ପ୍ୟୁଟରର କେତୋଟି ଜେନେରେସନ୍ ଅଛି? କମ୍ପ୍ୟୁଟରର କେତୋଟି ଜେନେରେସନ୍ ଅଛି ପିଲେ? 1, 2, 4 ଏବଂ 5 ଅଛି ଅପସନ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ପିଲେ, ଆପଣଙ୍କର ହେଉଛି 5 ଜେନେରେସନ୍। କମ୍ପ୍ୟୁଟରର 5ଟି ଜେନେରେସନ୍ ଅଛି ପିଲେ। So thank you. Next question ଅଛି, what is the time period of first generation computer? First ଜେନେରେସନ୍ର, first computer first ଜେନେରେସନ୍ର ତାର ଟାଇମ୍ କେତେ, କେତେରୁ କେତେ କରାହେଇଥିଲା ବେଲେ, କେତେରୁ କେତେ ଥିଲା first generation of computer? Option A ଅଛି 1939 to 45, option B ଅଛି 1946 to 1959 and option C ଅଛି 1959 to 1965 ଏବଂ ଅପସନ୍ ଡି ଅଛି ନନ୍। ତ କ'ଣ ତାର ଟାଇମ୍ ପିରିୟଡ଼ ହେଉଛି 19, ଯେଉଁଟା ରହୁଛି ଅପସନ୍ ବି ପିଲେ, 1946 to 1959 ହେଉଛି କରେକ୍ଟ ଆନ୍ସର୍। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ତାର ପିରିୟଡ଼ ହେଉଛି 1946 to 1959. So thank you. Next କ୍ୱେଶ୍ଚିନ୍କୁ ଯିବା। In first generation of computer, which technology was used? First generation of କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ୟୁଜ୍ ହୋଇଥିଲା ବୋଲେ?
ICS ନା ଟ୍ରାଞ୍ଜିଷ୍ଟର ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ନା VLSI? ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୋଇଥିଲା ପିଲେ। ଅପସନ୍ ବି ହେଉଛି ଆପଣଙ୍କ correct, sorry, option C, vacuum tube ହେଉଛି ୟୁଜ୍ ହେଉଥିଲା, ୟୁଜ୍ ହୋଇଥିଲା। So thank you. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, in memory full name of KB. ମେମୋରିରେ କେବିର full name କ'ଣ? ନୋ ବିଟ୍ ଯେଉଁଟା ଅପସନ୍ ଏ ଅଛି, ନା କିଲୋ ବାଇଟ୍, ନା ନି ବାଇଟ୍, ନା କିଲୋଇଟ୍? ତ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟା ରହୁଛି କିଲୋ ବାଇଟ୍ ପିଲେ। କେବିର ଫୁଲ୍ ଫର୍ମ ହେଉଛି kilo byte. So thank you. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 1 KB equal to, 1 KB equal to dash, 1000 byte, 1 MB ନା 1024 byte ନା ନନ୍? କ'ଣ ସଠିକ୍ ଆନ୍ସର୍? 1 KB equal to, ସଠିକ୍ ଆନ୍ସର୍ ହେଉଛି ପିଲେ ଅପସନ୍ ସି, ଯେଉଁଟା ରହୁଛି 1024 ବାଇଟ୍ ହେଉଛି ସଠିକ୍ answer. 1 KB equal to 1024 byte. Okay. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। How many types of memory are there? How many types of memory are there? Option A ଅଛି 1, option B ଅଛି 2, option C ଅଛି 3 ଏବଂ option D ଅଛି 4. How many types of memory are there? Two types ପିଲେ। Memory ଅଛି two types. କ'ଣ କହୁଛୁ ଆମେ? ପ୍ରାଇମେରୀ ଆଉ secondary. So thank you. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which of the following is the example of volatile memory? Which of the following is the example of volatile memory? କୋଉଟା ହବ ପିଲେ? ପ୍ରାଇମେରୀ, ସେକେଣ୍ଡାରୀ ନା ର୍ୟାମ୍ ନା ରମ୍? ତ ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍, ଆଉ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, RAM stands for. ର୍ୟାମ୍ର ଫୁଲ୍ ଫର୍ମ କ'ଣ? ରିଡ୍ ଆକ୍ସେସ୍ ମେମୋରି ନା ରାଣ୍ଡମ୍ ଆକ୍ସେସ୍ ମେମୋରି ନା ବୋଥ୍ ଏ ଆଣ୍ଡ ବି ନା ଅପସନ୍ ଡି ଯେଉଁଟା ନନ୍ ରହୁଛି? କ'ଣ ହେବ? ରିଡ୍ ଆକ୍ସେସ୍ ମେମୋରି ନା ରାଣ୍ଡମ୍ ଆକ୍ସେସ୍ ମେମୋରି ପିଲେ ନା ବୋଥ୍ ଏ ବି? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପିଲେ, ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ଆପଣଙ୍କ ସଠିକ୍ answer, random access memory. Thank you. Next question ଦେଖିବା। Which of the following is the example of input device? Which of the following is the example of input device? Option A ରହୁଛି keyboard, option B ରହୁଛି mouse, option C ରହୁଛି scanner and option D ରହୁଛି all of the above. ତ କ'ଣ ହେବ? Which of the following is the example of input device? Input ଏବଂ output ଏଇଟା ପଚାରିଛି input device ର। ତ ଆନ୍ସର୍ ହେଉଛି all of the above ପିଲେ। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, CPU consist of ALU plus CU ନା RAM plus ROM ନା RAM plus ALU ନା ROM plus CU? କ'ଣ ହେବ? ALU plus CU ନା RAM plus ROM ନା RAM plus ALU ନା ROM plus CU? ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପିଲେ, ଯେଉଁଟା ରହୁଛି ALU plus CU. CPU consist of ALU plus CU.
ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following is not component of computer system? Which of the following is not component of computer system? Option A ରହୁଛି input device, option B ରହୁଛି memory, option C ରହୁଛି stepper motor, option D ରହୁଛି none। ତ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି stepper motor is not component of computer system. So thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which of the following is the valid measurement unit of memory? Which of the following is the valid measurement unit of memory? Option A ରହୁଛି KB, option B ରହୁଛି MB, option C ରହୁଛି GB and option D ରହୁଛି all of the above. ତ ଫାର୍ଷ୍ଟଟା ଯେତେବେଳେ ଆପଣମାନେ କ୍ୱେଶ୍ଚିନ୍କୁ ଭଲସେ ପଢ଼ିବେ ପିଲେ, which of the following is the valid measurement unit of memory? Valid measurement. ତ ଏ ମଧ୍ୟରୁ ସବୁ ହେଉଛି କରେକ୍ଟ ଆନ୍ସର୍ ପିଲେ, ଅଲ୍ ଅଫ୍ the above ହେବ ଏଟାର ସଠିକ୍ ଆନ୍ସର୍। ଆପଣ ଯଦି କ୍ୱେଶ୍ଚିନ୍କୁ ଭଲ ଭାବରେ ଜାଣିବେ, ତାହେଲେ ଆପଣଙ୍କର 50% ଆନ୍ସର୍ ଆପଣଙ୍କୁ ଆସିଯିବ ଅଟୋମେଟିକ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, how many arrows key are in keyboard? କିବୋର୍ଡ଼ରେ କେତୋଟି ଏରୋ ରହିଥାଏ ପିଲେ? How many arrows key are in keyboard? Option ଏରେ 1, ଅପସନ୍ ବିରେ ଅଛି 2, ଅପସନ୍ ସିରେ ଅଛି 3 ଏବଂ ଅପସନ୍ ଡିରେ ଅଛି 4। ତ କ'ଣ ହେଉଛି ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିଲେ, 4 ହେଉଛି ଆପଣଙ୍କ ସଠିକ୍ ଆନ୍ସର୍। ଚାରିଟି କେ ଅଛି ପିଲେ କିବୋର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many keys are on keyboard? How many keys are on keyboard? Option A ରହୁଛି 101, ଅପସନ୍ ବି ରହୁଛି 102, ଅପସନ୍ ସି ରହୁଛି 103 ଆଣ୍ଡ ଅପସନ୍ ଡି ରହୁଛି 104। କେତୋଟି ରହୁଛି ପିଲେ କିବୋର୍ଡ଼ରେ? କେତୋଟି କେଜ୍ ରହୁଛି? ଏହାର ପୂର୍ବ କ୍ୱେଶ୍ଚିନ୍ ଥିଲା how many arrow keys, ଏଇଟା ରହୁଛି ନର୍ମାଲ କେଜ୍ ପିଲେ। ତ ସଠିକ୍ ଆନ୍ସର୍ ହେଉଛି 104 ହେଉଛି ସଠିକ୍ ଆନ୍ସର୍ ପିଲେ। ନର୍ମାଲି 104 ହିଁ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The list of coded instruction in computer is called dash. The list of coded instruction in computer is called. Option A ହେଉଛି algorithm, option B ରହୁଛି flow chart, option C ରହୁଛି computer program and option D ରହୁଛି none. କ'ଣ ହେବ? The list of coded instruction in computer is called computer program. Thank you. Next question ଯିବା। The part of CPU, the part of CPU which perform all mathematical operation. Option A ରହୁଛି ପିଲେ CU, option B ରହୁଛି memory, option C ରହୁଛି ALU ଏବଂ option D ରହୁଛି register. The part of CPU which perform all mathematical programs କୋଉଠି କରିଥାଏ ପିଲେ? ଅପସନ୍ ରହୁଛି ଅପସନ୍ ସି ହେଉଛି କରେକ୍ଟ, ALU ରେ। So thank you. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କ example of hardware: keyboard, mouse, printer and all of the above. Hardware example କ'ଣ? All of the above ହେବ correct answer. Thank you. Important question ଗୋଟେ ଆଇଲା ପିଲେ, how many types of software are? କେତୋଟି ସଫ୍ଟୱେର୍ ଅଛି ପିଲେ? ସଫ୍ଟୱେର୍ କେତେ ପ୍ରକାର? ଅପସନ୍ ଏ ଅଛି 1, ଅପସନ୍ ବି ରହୁଛି 2, ଅପସନ୍ ସି ରହୁଛି 3 ଏବଂ ଅପସନ୍ ଡି ରହୁଛି 4। ସଫ୍ଟୱେର୍ କେତେ ପ୍ରକାର ପିଲେ? ସଫ୍ଟୱେର୍ର ପ୍ରକାର ମଧ୍ୟ କେତେ? B, two types of software. Thank you. Option ରହୁଛି ବି ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି FIFO stands for, FIFO stands for first enter first opening, first in first out, First instruction first operation ଏବଂ ଅପସନ୍ ଡି ଅଛି ନନ୍। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କ first in first out. Correct answer ହେଉଛି option B. So thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ALU is a part of memory. This is true or false? ALU, arithmetic logical unit ଯେଉଁଟା ଆମେ କହୁଛୁ, is a part of memory. ଏଟା ଟ୍ରୁ ନା ଫଲ୍ସ ପିଲେ? ଅପସନ୍ ଏ ଅଛି ଟ୍ରୁ ଅଛି, ଅପସନ୍ ବି ଫଲ୍ସ ଅଛି, ଅପସନ୍ ସି ରହୁଛି ବୋଥ୍ ଆଣ୍ଡ ଅପସନ୍ ଡି ରହୁଛି ନନ୍। ତ କ'ଣ ହେଉଛି ଏଠିର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଫଲ୍ସ ପିଲେ। ସଠିକ୍ ଆନ୍ସର୍ ହେବ ALU is a part of memory. Option A ରହୁଛି ଟ୍ରୁ, ଅପସନ୍ ବି ରହୁଛି ଫଲ୍ସ ଏବଂ ଅପସନ୍ ସି ରହୁଛି ବୋଥ୍। ତ ଏଠିର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ବି ପିଲେ, ଯେଉଁଟା ରହୁଛି ଫଲ୍ସ ହେଉଛି ସଠିକ୍ ଆନ୍ସର୍। ସୋ thank you. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଟାଇପ୍ସ ଅଫ୍ ର୍ୟାମ୍। ଏଠି ଅଛି ଏସ୍ ର୍ୟାମ୍, ବିରେ ଅଛି ଡି ର୍ୟାମ୍, ସିରେ ଅଛି ବୋଥ୍ ଆଣ୍ଡ ଅପସନ୍ ଡିରେ ଅଛି ନନ୍। ଟାଇପ୍ସ ଅଫ୍ ର୍ୟାମ୍, ସଠିକ୍ ଆନ୍ସର୍ ହେଉଛି ବୋଥ୍ ପିଲେ, ବୋଥ୍ ଅଫ୍ ସଠିକ୍ ଆନ୍ସର୍ ଅପସନ୍ ସି। ସଠିକ୍ ଆନ୍ସର୍ ହେଉଛି both. So thank you. Shortcut key of folder creation. Shortcut key of folder creation. Folder ଗୋଟେ କ୍ରିଏଟ୍ କରିବା ପାଇଁ ତାର ସର୍ଟକଟ୍ କି କ'ଣ ରହୁଛି? ଅପସନ୍ ଏ ରହୁଛି F2, option B ରହୁଛି control plus C, option C ରହୁଛି control plus shift plus N ଏବଂ ଅପସନ୍ ଡି ରହୁଛି କଣ୍ଟ୍ରୋଲ। ତ କ'ଣ ସଠିକ୍ ଆନ୍ସର୍? ସି ହେଉଛି ସଠିକ୍ answer. Control plus shift plus N click କଲେ ଆମେ ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବା ପିଲେ। So thank you. Next question ଅଛି କମ୍ପ୍ୟୁଟର ସଟଡାଉନ୍ ସର୍ଟକଟ୍ କି। ଆଉ ଯଦି କମ୍ପ୍ୟୁଟରକୁ ସଟଡାଉନ୍ କରୁଛୁ, ତାର ସର୍ଟକଟ୍ କି କ'ଣ? ଅପସନ୍ ଏ ହେଉଛି alternate plus 4 F4, control plus F4, option C ରହୁଛି ସିଫ୍ଟ ଏବଂ ଅପସନ୍ ଡି ରହୁଛି all. Computer shutdown shortcut key ହେଉଛି ଅପସନ୍ ଏ ପିଲେ, ଅଲ୍ଟରନେଟ୍ ପ୍ଲସ୍ F4 click କରିକି ଆମେ ସଟଡାଉନ୍ କରୁଛୁ। Thank you. Next question ଯିବା। Shortcut key for refresh. ରିଫ୍ରେଶର shortcut କି କ'ଣ ପିଲେ? ଆଉ ଯେତେବେଳେ ରିଫ୍ରେଶ୍ କରୁଛୁ, ତାର ସର୍ଟକଟ୍ କି କ'ଣ? ଏହାର ସର୍ଟକଟ୍ କି ହେଉଛି F5। Option B ହେଉଛି ସଠିକ୍ answer. So thank you. Which of the following is the example of volatile memory? ଏ ମଧ୍ୟରେ କେଉଁଟା ଭୋଲାଟାଇଲ୍ ମେମୋରିର ଗୋଟେ ଏକ୍ଜାମ୍ପଲ୍? ଅପସନ୍ ଏ ରହୁଛି ଏସ୍ ର୍ୟାମ୍, ଅପସନ୍ ଡି ରହୁଛି ଡି ର୍ୟାମ୍, ସି ରହୁଛି ରମ୍ ଏବଂ ଅପସନ୍ ଡି ରହୁଛି ବୋଥ୍ 1 ଆଣ୍ଡ 2। ତ କ'ଣ ହେବ ସଠିକ୍ answer? Which of the following is the example of volatile memory? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ରହୁଛି S RAM and D RAM. So thank you. Next question ଯିବା। What is the use of control plus Z? What is the use of control plus Z? Option A ରହୁଛି for copy, for paste, for undo ଏବଂ for delete. କ'ଣ ପାଇଁ ଆମେ control plus Z use କରିବା? ତ ସଠିକ୍ ଆନ୍ସର୍ କ'ଣ ହେବ ପିଲେ? କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ଆମେ କ'ଣ କରିବା ପାଇଁ ଆମେ ୟୁଜ୍ କରିଥାଉ? ସଠିକ୍ ଆନ୍ସର୍ ହେବ ଫର୍ ଅଣ୍ଡୋ। ଫର୍ ଅଣ୍ଡୋ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the use of shift plus delete? What is the use of shift plus delete? Option A ରହୁଛି for permanent delete, option B ରହୁଛି for temporary delete, option C ରହୁଛି for backup and option D ରହୁଛି none. ତ କ'ଣ ହେବ ସଠିକ୍ answer? What is the use of shift plus delete equal to? ଏଇଟା ସଠିକ୍ ଆନ୍ସର୍ ହେଉଛି for permanent delete ପିଲେ।
Thank you. କ୍ଲାସ୍ଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, Control plus C use for। କ'ଣ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରିଥାଉ? କଟ୍ ପାଇଁ ନା କପି ପାଇଁ ନା ପେଷ୍ଟ ପାଇଁ ନା ଅଣ୍ଡୋ ପାଇଁ? କଣ୍ଟ୍ରୋଲ ପ୍ଲସ୍ ସି, କପି। ଆମେ ଯେତେବେଳେ କପି କରିଥାଉ ଗୋଟେ ଜିନିଷକୁ, ତାହେଲେ ଆମେ ସେ ଟାଇମ୍ରେ ଆମେ Control plus C use କରିଥାଉ। ଯେତେବେଳେ ଆମେ ଗୋଟେ ଫୋଲ୍ଡର ହେବ, ଗୋଟେ ଯାହା ଫାଇଲ୍ ହେଉ କିମ୍ବା ଗୋଟେ ଜିନିଷକୁ ଆମେ କପି କରିବାର ଅଛି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ସି କ୍ଲିକ୍ କରିକି ଆମେ କପି କରିଥାଉ। Thank you. What is the shortcut key of select all? What is the shortcut key of select all? କ'ଣ ହେବ? Control plus A, Control plus B, Control alternate plus A, alternate plus B. ତ କ'ଣ ହେବ ସଠିକ୍ answer? Shortcut key of select all, ଏଇଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି ସଠିକ୍ ଆନ୍ସର୍। କ'ଣ ପିଲେ? Control plus A, select all ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ୟୁଜ୍ କରିଥାଉ। Control plus X use for, Control plus X use for, ଏରେ ରହୁଛି କଟ୍, ବିରେ ରହୁଛି କପି, ସିରେ ରହୁଛି ପେଷ୍ଟ ଏବଂ ଅପସନ୍ ଡି ରହୁଛି ଡିଲିଟ୍। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପିଲେ ଆମେ କଟ୍ ପାଇଁ ୟୁଜ୍ କରିଥାଉ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ question, what is the example of binary number? What is the example of binary number? Option A ରହୁଛି 0 and 1, option B ରହୁଛି 1 and 2, option C ରହୁଛି 2 and 3 ଏବଂ ଅପସନ୍ ଡି ରହୁଛି 3 and 4। କ'ଣ? 0 and 1 ହେଉଛି ସଠିକ୍ answer. What is the example of binary number means 0 and 1. So thank you, friends. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Bits stand for binary digit ନା bin digits ନା bin file ନା none? କ'ଣ ହେବ ସଠିକ୍ answer? Bit stand for binary digit, option ରହୁଛି ଏ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, the BCD, B, C and D use how many bits? Option ରହୁଛି 6 bits, option B ରହୁଛି 8 bits, option C ରହୁଛି 32 bits ଏବଂ ଅପସନ୍ ଡି ରହୁଛି 128 bits. The BCD use how many bits? Correct answer କ'ଣ ହେବ ପିଲେ? କରେକ୍ଟ ଆନ୍ସର୍ ହେଉଛି option A, 6 bits equal to BCD use. Thank you. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the two kinds of main memory are, option A ରହୁଛି CD and DVD, option B ରହୁଛି RAM and ROM, option C ରହୁଛି ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଏବଂ ଅପସନ୍ ଡି ରହୁଛି all of the above. The two kinds of main memory are କ'ଣ କ'ଣ ପିଲେ? RAM and ROM. Thank you. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The main memory of computer is also known as, the main memory of computer is also known as, A ରହୁଛି ପ୍ରାଇମେରୀ ମେମୋରି, ଏ ରହୁଛି, ସରି, ବି ରହୁଛି ସେକେଣ୍ଡାରୀ, ସି ରହୁଛି ଇଣ୍ଟରନାଲ୍ ଏବଂ ଅପସନ୍ ଡି ରହୁଛି none. The main memory of computer, main ମେମୋରିକୁ ଆମେ କ'ଣ ବୋଲି କହିଥାଉ ପିଲେ? ପ୍ରାଇମେରୀ ମେମୋରି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Email stands for, email stands for, ଇମେଲ୍ର full form କ'ଣ? ଇଜେକ୍ଟ ମେଲ୍ ଅଛି, ଏଣ୍ଟାୟାର ମେଲ୍ ଅଛି, ଇଲେକ୍ଟ୍ରୋନିକ୍ ମେଲ୍ ଅଛି ଏବଂ ଅଲ୍ ଅଛି। ଇମେଲ୍ ହେଉଛି ପିଲେ ଇଲେକ୍ଟ୍ରୋନିକ୍ ମେଲ୍। ଏଇଟା ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସୁଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Gmail stands for global mail ନା ଗୁଗୁଲ୍ ମେଲ୍ ନା ବୋଥ୍ ଆଣ୍ଡ ଅପସନ୍ ଡି ଅଛି ନନ୍। ତ କ'ଣ ହେବ? Gmail stands for Google Mail. ଏକ୍ଜାମ୍ରେ ବାର ବାର ଆସୁଛି ପିଲେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ, ଆପଣମାନେ ଭଲସେ ଦେଖନ୍ତୁ। ସୋ thank you. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, how much data can be stored in a CD? How much data can be stored in a CD? Option A ରହୁଛି 500 MB, option B ରହୁଛି 600 MB, option C ରହୁଛି 700 MB ଏବଂ ଅପସନ୍ ଡି ରହୁଛି 1 GB। How much data can be store in CD? ସିଡ଼ିରେ କେତେ ଡାଟା ରହିପାରିବ ବୋଲେ? 700 MB, option C ରହୁଛି correct answer. So thank you friends, ଆଜିର କ୍ଲାସ୍କୁ ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟୁ ବହୁତ ଭଲ ଲାଗିଥିବ ଏବଂ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କୁ। କ୍ଲାସ୍ଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସୋ thank you friends, ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।